ଜିତିବା ପାଇଁ 20 ବର୍ଷ ପୁରୁଣା ଗେମ୍ ପ୍ଲାନ୍ ଖେଳିବେ ରୋହିତ ଶର୍ମା। ଭାରତ ଏବେ ବି ଜିତିପାରିବ ପ୍ରଥମ ଟେଷ୍ଟ। ଶେଷ ଦିନରେ ସୃଷ୍ଟି ହେବ କି ଇତିହାସ? ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ସଙ୍କଟରେ ପଡ଼ିଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ଭାରତ ପାଇଁ ପରାଜୟର ବଡ଼ ଆଶଙ୍କା। ଶେଷ ଦିନ ଖେଳ ବାକି ଥିବା ବେଳେ ନ୍ୟୁଜିଲାଣ୍ଡକୁ ମାତ୍ର 107 ରନ୍ ଆବଶ୍ୟକତା ରହିଛି। ତେବେ ଭାରତକୁ ବିଜୟୀ ହେବା ପାଇଁ ନ୍ୟୁଜିଲାଣ୍ଡର 10ଟି ଯାକ ୱିକେଟ୍ ହାସଲ କରିବାକୁ ହେବ। ତେବେ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ବିଜୟର ନିକଟରେ ରହିଛି ବୋଲି କୁହାଯାଇପାରେ, କିନ୍ତୁ ଏବେ ବି ଭାରତ ଏହି ମ୍ୟାଚ୍ରେ ବିଜୟୀ ହୋଇପାରିବ। ଏଥିପାଇଁ ଅଧିନାୟକ ରୋହିତଙ୍କୁ ଆପଣେଇବାକୁ ହେବ 20 ବର୍ଷର ପୁରୁଣା ଗେମ୍ ପ୍ଲାନ୍। ଦ୍ୱିତୀୟ ଇନିଂସ ବ୍ୟାଟିଂ ପରେ ନ୍ୟୁଜିଲାଣ୍ଡକୁ 107 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଟିମ୍ ଇଣ୍ଡିଆ। ତେବେ ଏଭଳି ସ୍ଥିତିରେ ଭାରତର ବିଜୟ ସାମାନ୍ୟ କଷ୍ଟକର ମନେ ହେଉଛି, କିନ୍ତୁ ରୋହିତ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍କୁ ନିଜ ହାତ ମୁଠାରେ କରିପାରିବେ। ଭାରତ ଏଥିପାଇଁ ରୋହିତଙ୍କୁ କ୍ରିକେଟ ଇତିହାସର ପୁରୁଣା ପୃଷ୍ଠାକୁ ଖୋଲିବାକୁ ହେବ। ପୂର୍ବରୁ ଏଭଳି ସ୍ଥିତିରେ ଭାରତ ବିଜୟୀ ହୋଇସାରିଛି। 2004 ମସିହା ଅଷ୍ଟ୍ରେଲିଆ ବିପକ୍ଷରେ 107 ରନ୍କୁ ଡିଫେଣ୍ଡିଂ କରିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 107 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ଅଷ୍ଟ୍ରେଲିଆକୁ ଏହା ପୂର୍ବରୁ ଆଉଟ୍ କରି ଇତିହାସ ସୃଷ୍ଟି କରିଥିଲା ଭାରତ। ତେବେ ବର୍ତ୍ତମାନ 20 ବର୍ଷ ପୁରୁଣା ଏହି ଗେମ୍ ପ୍ଲାନ୍ ରୋହିତଙ୍କ ପାଇଁ ବେଶ୍ ସହାୟକ ହୋଇପାରେ। ଏହି ମ୍ୟାଚ୍ରେ ଅଧିନାୟକ ରାହୁଲ ଦ୍ରାବିଡ଼ ଅଷ୍ଟ୍ରେଲିଆକୁ 93 ରନ୍ରେ ଅଲ୍ ଆଉଟ୍ କରି 13 ରନ୍ରେ ବିଜୟ ହାସଲ କରିଥିଲା। ଏଥି ବିଜୟ ପାଇଁ ମୁରଲୀ କାର୍ତ୍ତିକ, ଅନିଲ କୁମ୍ବଲେ ଏବଂ ହରଭଜନ ସିଂ ପ୍ରମୁଖ ଭୂମିକା ତୁଲାଇଥିଲେ। ସ୍ପିନ୍ ବୋଲିଂ ଯାଦୁରେ ଭାରତ ଏହି ଛୋଟ ଟାର୍ଗେଟକୁ ମଧ୍ୟ ଡିଫେଣ୍ଡିଂ କରିପାରିଥିଲା। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଆଗରେ ମଧ୍ୟ 107 ରନ୍ର ଲକ୍ଷ୍ୟ ରହିଥିବା ବେଳେ ଭାରତ ପାଖରେ ତିନି ଜଣ ସ୍ପିନ୍ ବୋଲର ସାମିଲ ରହିଛନ୍ତି। ଶେଷ ଦିନରେ ଭାରତ ପାଇଁ ସର୍ବଶ୍ରେଷ୍ଠ ଅସ୍ତ୍ର ସାଜିପାରନ୍ତି ଦଳର ଷ୍ଟାର ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କୁ ହତିଆର କରି ରୋହିତ ଏହି ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରିପାରିବେ। ତେବେ ଆଜି ରୋହିତ କେଉଁ ଗେମ୍ ପ୍ଲାନ୍ ସହ ମଇଦାନକୁ ଓହ୍ଲାଇବେ, ତାହା ଦେଖିବାକୁ ବାକି ରହିଲା।